अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ କ'ଣ କରିବା କିଛି ବୁଝା ପଡୁନି।
ରାଜେଶ୍ୱରୀ, ଗୋଟେ ପ୍ଲାନ୍ ଫେଲ୍ ହେଇଗଲେ କ'ଣ ହେଇଗଲା? ଆଗକୁ ପ୍ଲାନ୍ ସବୁ ସଜା ହେଇକି ରଖାହେଇଛି। ଆଜି ଏ ପ୍ରିୟା ଯେତେ ଖୁସି ମନେଇବା କଥା ମନେଇ ଦଉ, ତାପରେ ତା ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଲେଖା ହେଇଛି।
ମା, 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 ତୁ ଏ କ'ଣ କରିବାକୁ ଯାଉଥିଲୁ ତୁ? ମା, ମା, ମୋ କଥା ଶୁଣ। ତୁ ତ ତୋ ଜୀବନରେ କେତେ ବଡ଼ ବଡ଼ ଝଡ଼କୁ ସାହସର ସହିତ ସାମ୍ନା କରୁଛୁ, ଆଜି ତାହେଲେ ଏତେ ଦୁର୍ବଳ ହେଇପଡ଼ିଲୁ କେମିତି? ତା ଛଡ଼ା ତୁ ତ ପିଲାଟି ବେଳୁ ଆମ ତିନି ଜଣଙ୍କୁ କହି ଆସିଛୁ ନା, ଜୀବନରେ ସିଏ ହିଁ ଜିତେ ଯିଏ ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିପାରେ। ପରିସ୍ଥିତି ଆଗରେ ଏମିତି ହାର ମାନି ଜୀବନ ହାରିଦେବାର ନିଷ୍ପତ୍ତି ନବାଟା ଭୁଲ କଥା ମା। ତୁ ତାହେଲେ ଏମିତି କଣ ପାଇଁ କଲୁ ମା, କଣ ପାଇଁ କଲୁ?
ମୁଁ ଆଉ କଣ କରିଥାନ୍ତି? ମୁଁ ସବୁବେଳେ ସମ୍ମାନ ସହିତ ବଞ୍ଚି ଆସିଛି ପ୍ରିୟା। ଆଉ ଏବେ ଏସବୁ ରାଜଙ୍କ ଘର ଲୋକ ଜାଣିଲା ପରେ ସେମାନେ ମୋ ବିଷୟରେ ଇଆଡୁ ସିଆଡୁ ଭାବୁଥିବେ।
ମା, ଯିଏ ଯାହା ବି ଭାବୁଛନ୍ତି ଭାବନ୍ତୁ, କିନ୍ତୁ ସେମାନଙ୍କ କଥାକୁ ଡରି ଆମେ ଏମିତି ଜୀବନ ହାରିଦେବାର ନିଷ୍ପତ୍ତି ନବାଟା ଭୁଲ କଥା। ଲୋକଙ୍କ ଅଭ୍ୟାସ ତ ସେ ସମସ୍ତଙ୍କୁ ଖାଲି କହିବେ। କାହା କହିବା ଅନୁସାରେ ଆଉ ଭାବିବା ଅନୁସାରେ ଆମେ କଣ କେବେ ବଞ୍ଚିବା କି? ନାଇଁ ମା, ନାଇଁ। ମୋ ହିସାବରେ ଆମେ ବଞ୍ଚିବା, ଆମ ହିସାବରେ। କିଏ କଣ ଭାବିଲା, କିଏ କଣ କହିଲା, ସେଥିରୁ ଆମକୁ କିଛି ବି ଫରକ ପଡିବା ଉଚିତ ନୁହଁ।
ପ୍ରିୟା, ମୁଁ କିନ୍ତୁ ମୋ ଘର ବିକିନି ପ୍ରିୟା। ମୁଁ ଆମ ଘର ବନ୍ଧା ରଖିଥିଲି। ସେ लोକ ମିଛ କହୁଛି ମା, ମୁଁ ଆମ ଘର ବିକିନି।
ମା, ମୁଁ ଜାଣିଛି ସତଟା କଣ, ମୁଁ ଜାଣିଛି। ଭବାନୀ ଦେବୀ, ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। ପ୍ରିୟା ଆମ ସବୁ ପ୍ଲାନ୍କୁ ଫେଲ୍ କରିଦେଲା। ଏବେ ଆମେ କ'ଣ କରିବା କିଛି ବୁଝା ପଡୁନି।
ରାଜେଶ୍ୱରୀ, ଗୋଟେ ପ୍ଲାନ୍ ଫେଲ୍ ହେଇଗଲେ କ'ଣ ହେଇଗଲା? ଆଗକୁ ପ୍ଲାନ୍ ସବୁ ସଜା ହେଇକି ରଖାହେଇଛି। ଆଜି ଏ ପ୍ରିୟା ଯେତେ ଖୁସି ମନେଇବା କଥା ମନେଇ ଦଉ, ତାପରେ ତା ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଲେଖା ହେଇଛି।
ଆଜି ପର୍ଯ୍ୟନ୍ତ ଯେତେ ଅସୁବିଧାରେ ପଡ଼ିଲେ ବି କାହା ଆଗରେ ହାତ ପତେଇନି। ଆଉ ଏବେ ଯଦି ସିଏ ଘର ବନ୍ଧା ରଖିଥାଏ ନିଜ ଝିଅର ବାହାଘର କରିବା ପାଇଁ, ଯୋଉଟା ସବୁ ବାପା ମାଙ୍କର ଗୋଟେ କର୍ତ୍ତବ୍ୟ। ଆଉ ହଁ, ମୋ ମା ତା କର୍ତ୍ତବ୍ୟ ତୁଲେଇବା ପାଇଁ ଯାଇ ଯାହା ବି ସବୁ କରିଛି, ଯଦି ସେସବୁ କିଏ ଅସମ୍ମାନ ବୋଲି ଭାବୁଥାନ୍ତି, ତାହେଲେ ମୁଁ ତ କହିବି ସେମାନଙ୍କ ଭିତରେ ମଣିଷ ପଣିଆ ବୋଲି କିଛି ନାହିଁ।
ଆପଣଙ୍କ ମା ଘର ବନ୍ଧା ପକେଇ ନାହାନ୍ତି, ମତେ ବିକ୍ରି କରିଦେଇଛନ୍ତି। ଦେଖିବେ, ଏଇ ଦେଖନ୍ତୁ ସେଇ ପେପର।
ଫାଲତୁରେ ଏ ପେପର ମତେ ଦେଖେଇବା ଦରକାର ନାହିଁ। ତମେ ଯେ ମିଛ କହୁଛ ଆଉ ମୋ ମାର ସରଳତାର ଫାଇଦା ଉଠେଇ ତାକୁ ଧୋକା ଦେବାକୁ ଚେଷ୍ଟା କରୁଛ, ସେଇଟା ମୁଁ ଅଲରେଡି ବୁଝି ସାରିଲିଣି। ଏବେ ଆଉ 2 ମିନିଟ୍, ମୁଁ ଏବେ ତମକୁ 2 ମିନିଟ୍ ସମୟ ଦଉଛି। ଆଉ ସେଇ 2 ମିନିଟ୍ ଭିତରେ ତମେ ଯଦି ଏଠୁ ତମ ଲୋକମାନଙ୍କୁ ନେଇ ବାହାରକୁ ନ ଯାଇଥାଅ, ତାହେଲେ ଏଠି ପୁରା ପୋଲିସ ଫୋର୍ସ ଆସିକି ପହଞ୍ଚିବେ। ଆଉ ତାପରେ କ'ଣ ହବ ଜାଣିଛ? ଜଣେ ସ୍ତ୍ରୀ ଲୋକକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା ଅପରାଧରେ ତମେ ଆରେଷ୍ଟ ହବ। ଆଉ ହଁ, ମୋର ଆଉ ଗୋଟେ କଥା ବି କ୍ଲିୟରଲି ଶୁଣି ରଖ, ମୋ ମାକୁ ଧୋକା ଦେଇ ସିଗ୍ନେଚର କରିବା ପରେ ଯଦି ଏ ଘରକୁ ନିଜ କବ୍ଜାରେ କରିନବ ବୋଲି ସ୍ୱପ୍ନ ଦେଖୁଥାଅ, ତାହେଲେ ତମ ସାଙ୍ଗରେ ମୋର କୋର୍ଟରେ ଦେଖାହବ।
ଏଇଟା ଆପଣ ଠିକ କରୁନାହାନ୍ତି କଲେକ୍ଟର।
ମୁଁ କହିଲି ନା 2 ମିନିଟ୍, ଆଉ ସେଇ 2 ମିନିଟ୍ ସମୟ ଏବେ ଆରମ୍ଭ ହେଲା।
ଆଙ୍କୁ ମୁଁ ଦେଖିନେବି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଠିକ ଅଛି, ଏବେ ମୁଁ ଯାଉଛି, ପୁଣି ମୁଁ ଆସିବି।
ଏ ଶୁଣ, କଣ କହିଲୁ? ତୁ ଏଠିକି ପୁଣି ଆସିବୁ? ହଁ, ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ, ଏଠି ଆଖପାଖରେ ତମମାନଙ୍କ ଭିତରୁ ଯଦି ଜଣକୁ କାହାକୁ ଦେଖେ, ସିଧା ଆରେଷ୍ଟ କରେଇଦେବି। ମାଇଣ୍ଡ ଇଟ୍।
ଚାଲ।
ମୁଁ ସବୁ ଶୁଣି ସାରିଛି ପ୍ରିୟା, ତୁ ଯାହା ବି କରିଛୁ ପୁରାପୁରି ଠିକ୍ କରିଛୁ। ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଗୀତା ଭଳିଆ ସରଳ ଲୋକକୁ ଫସେଇକି ଧୋକା ଦେଇକି ତାଙ୍କ ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତି। ଆଜି କିନ୍ତୁ ତୁ ସେ ଲୋକକୁ ପୁରାପୁରି ଉଚିତ ଶିକ୍ଷା ଦେଇଛୁ, ତା ପାଇଁ ଜମା ବି ବ୍ୟସ୍ତ ହନା ପ୍ରିୟା। ପାହାଡ଼ ସିଂ ପରିବାର ଉପରେ ନଜର ଉଠେଇକି ସେ ଲୋକଟା ମସ୍ତ ବଡ଼ ଭୁଲ କରିଛି। ୟା ପରେ ଯଦି ସେ ଲୋକ ପୁଣି ଥରେ ଆମ ଘର ଆଡ଼କୁ ନଜର ଉଠେଇକି ଦେଖିବାକୁ ଚେଷ୍ଟା କରେ, ତାହେଲେ ତାର କ'ଣ ଅବସ୍ଥା କରିବି ମୁଁ ଭଲ ଭାବେ ଜାଣିସାରିଛି।
ଆଚ୍ଛା, ଏବେ ତ ସବୁ କିଛି ଠିକ ହେଇଗଲା ନା? ତାହେଲେ ଆଉ ଥରେ ଟିକେ ନାଚ ଗୀତ ହେଇଯାଉ। ମ୍ୟୁଜିକ୍।
ନାଇଁ ବିଷ୍ଣୁ, ଏବେ ନୁହଁ। ଆଜି ଏଠି ଯାହା ବି ସବୁ ହେଲା ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆପଣମାନଙ୍କ ପାଖରୁ ମୁଁ କେବଳ ଗୋଟେ କଥା ଜାଣିବାକୁ ଚାହେଁ, ଆପଣମାନଙ୍କ ଇଚ୍ଛା କ'ଣ? ଏବେ ନିଷ୍ପତ୍ତି ଆପଣମାନେ ନେବେ, କାହିଁକିନା ଏ ବାହାଘରରେ କେବଳ ପୂର୍ବୀ ଆଉ ରାଜ ନୁହନ୍ତି, ଆମ ଦି ପରିବାର ବି ଗୋଟେ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛନ୍ତି। ଆମେ ଚାହୁଁନୁ ଆପଣମାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆପଣମାନେ କିଛି କରନ୍ତୁ ଯାହାର ମୂଲ୍ୟ ପୂର୍ବୀକି ଦେବାକୁ ପଡ଼ୁ, ତାକୁ କଷ୍ଟ ଭୋଗିବାକୁ ପଡ଼ୁ। ତେଣୁ ଦୟାକରି ଆପଣମାନେ ଟିକେ ଆମକୁ କୁହନ୍ତୁ ଆପଣଙ୍କ ନିଷ୍ପତ୍ତି କ'ଣ?
ଝିଅ, କ୍ଷମା ତ ତମକୁ ଆମର ମାଗିବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।